ଏବେ ଇଭିନିଂ ଟାଇମ୍, ପ୍ରାୟ ସମୟ 6:30 ହେବ। ମୁଁ ଏ କ୍ଲିନିଂ କାମ ଟିକେ କଲା ପରେ ଲେମ୍ବୁ ପାଣି ପିଇବି ବୋଲି ଭାବିଲି। ମୁଁ ମଝିରେ ଶାଢ଼ୀ ପିନ୍ଧିଥିଲି, କାରଣ ମୁଁ ସନ୍ଧ୍ୟା ଧୂପ ଦେବା ସମୟରେ ଶାଢ଼ୀ ପିନ୍ଧିଥିଲି। ସେ ସମୟରେ ୱାସିଂ ମେସିନ୍ ଲାଗିଥିଲା, ତ ମୁଁ ସେଥିପାଇଁ ଚେକ୍ କରୁଥିଲି। ଏବେ ମୁଁ ଟିକିଏ ଲେମ୍ବୁ ପାଣି ପିଇସାରି ପୁଣି ଅଲଗା କାମ କରିବି। ଏବେ ମୁଁ ଇଭିନିଂରେ ଚା ପିଇବା କମେଇ ଦେଇଛି। ପ୍ରାୟ ବର୍ଷା ହେଲେ କି ଟିକେ ସର୍ଦ୍ଦି ଲାଗିଲେ ଚା ପିଉଛି, ନହେଲେ ପ୍ରାୟ ଚା ପିଇବା ଅଭ୍ୟାସକୁ କମେଇବାକୁ ଚେଷ୍ଟା କରୁଛି। ଏବେ ମୁଁ ସୁଇଟ୍ କର୍ଣ୍ଣ କିଛି ଆସିଥିଲା, ତାକୁ ଟିକେ ସିଝେଇକି ପିଲାମାନଙ୍କ ପାଇଁକି ସାଲାଡ଼ କରିବି ବୋଲି ଭାବିଥିଲି। ସାଲାଡ଼ ଏଠି ଖାଲି ଆଜି ସୋମବାର, ପିଆଜ ପଡ଼ିବନି, କାକୁଡ଼ି ଅଛି, ଦେଖିବା ତା ସହିତ କାକୁଡ଼ି ପକେଇ ପ୍ଲେନ୍ ସୁଇଟ୍ କର୍ଣ୍ଣ ସାଲାଡ଼ ଖାଇବା। ମୁଁ ପ୍ରଥମେ ଏକ ବଡ଼ କଡ଼େଇରେ ତାକୁ ସେ ଚୋପା ଛଡ଼େଇକି ମୁଁ ସିଝେଇବା ପାଇଁ ବସେଇଛି। ଟିକେ ଲୁଣ ବି ଦେଇଦେଇଛି, 2-3 ଚାମଚ ଲୁଣ ଦେଇଦେଇଛି ଆଉ ଘୋଡ଼େଇ ଦେଇଥିଲି। ପ୍ରାୟ 10ରୁ 12 ମିନିଟ୍ ମୁଁ ଫୁଟେଇ ଦେଲିଣି। ଫୁଟିଗଲା ପରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି। ଏବଂ ତାକୁ ଏହିପରି ଛୁରୀରେ ମୁଁ ସେ କର୍ଣ୍ଣର ଦାନା ଗୁଡ଼ାକ କାଢ଼ି ନେଉଛି। ଆପଣମାନେ କେମିତି କାଢ଼ନ୍ତି ମୋତେ ଜଣାଇବେ। ମୁଁ ଏହିପରି ଭାବରେ କାଢ଼ି ନିଏ। ଦେଖନ୍ତୁ, ଏବେ ମୁଁ ଅଲଗା କରିଦେଇଛି ସବୁ। ଆଉ ଚପର ସାହାଯ୍ୟରେ ମୁଁ କାକୁଡ଼ିକୁ ପ୍ରାୟ ଟିକ୍ ଟିକ୍ କରିକି କାଟି ଦେଇଛି। ପୁଅ ଆଉ ଝିଅ ପାଇଁ ପ୍ରଥମେ ମୁଁ ସଜାଡ଼ିଲିଣି। ଖାଲି ପ୍ଲେନ୍ କାକୁଡ଼ି ଦେବି, ବ୍ଲାକ୍ ସଲ୍ଟ ଏବଂ ଲେମ୍ବୁ ଚିପୁଡ଼ି ଖାଇବେ। ଆଜି ପିଆଜ ପଡ଼ିବନି। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ ଏବଂ ଟିକେ ବଟର୍ ପକାଇଲା ପରେ ଧନିଆ ପତ୍ର ମୋ ପାଖରେ ଆଜି ନଥିଲା, ଧନିଆ ପତ୍ର ପକାଇ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏ ସୁଇଟ୍ କର୍ଣ୍ଣ ସାଲାଡ଼ କିପରି କରନ୍ତି ତାକୁ ମଧ୍ୟ ମୋତେ ଜଣାଇବେ। ମୁଁ ଯେଉଁ ସମୟରେ ଯାହା ଆଭେଲେବୁଲ୍ ଥାଏ ସେଇ ପ୍ରକାରେ କରିନିଏ। ତାର କିଛି ସମୟ ପରେ ସପୁରୀ ପ୍ରାୟ 3-4 ଦିନ ହେଲା ଆସିକି ଥିଲା ଫ୍ରିଜରେ, ମୁଁ ତାକୁ କାଟି ଜୁସ୍ ବନେଇବି ବୋଲି ଭାବିଲି। ସପୁରୀକୁ ମୁଁ ଏଠାରେ ଜୁସ୍ ବନେଇ ଦେଲେଣି। ପ୍ରାୟ ଏ ସପୁରୀ ସିଜିନ୍ ସପୁରୀ ନଥିଲା, ଟିକେ ଟାଣ ଟାଣ ଲାଗୁଥିଲା। ମୁଁ ତାକୁ ଏହିପରି ମିକ୍ସିରେ ଚଲେଇକି ପାଣି ଟିକେ ମିଶେଇ ଛାଣି ଦେଇଛି। ଏଇ ଯେଉଁ ଖଦଡ଼ାକୁ ମୁଁ ଫୋପାଡ଼ିବିନି, ତାକୁ ଯେଉଁ କୁଣ୍ଡରେ ଗଛ ଲଗେଇଛି, ଫୁଲ ଗଛ, ତା ଦେହରେ ମୁଁ ଦେଇଦିଏ। ଇଏ ଖତ ଭଳି ଭଲ କାମ ଦିଏ। ଭଲ ଭାବରେ ଚୁପୁଡ଼ିକି ମୁଁ ତାକୁ ରଖିଦେବି। ଆପଣ ଚାହିଁଲେ ତାକୁ ଶୁଖେଇକି ମଧ୍ୟ ଫୁଲ କୁଣ୍ଡରେ ଦେଇପାରନ୍ତି। ମୁଁ ଏଠାରେ ଛାଣିଦେଲିଣି। ପ୍ରାୟ ଜୁସ୍ ଆପଣଙ୍କୁ ପାଣିଚିଆ ଦେଖାଯାଉଥିବ, କିନ୍ତୁ ଟିକେ ଟାଣ ଥିଲା ବୋଲି ମୁଁ ପାଣି ମିଶାଇବାକୁ ବାଧ୍ୟ ହେଲି। କିନ୍ତୁ ଟେଷ୍ଟରେ କିଛି ଖରାପ ନଥିଲା। ମୁଁ ବ୍ଲାକ୍ ସଲ୍ଟ ବି ଟିକେ ତା ଉପରେ ତା ମିଶାଇ ଦେଇଥିଲି, ଚିନି ଟିକେ ବ୍ଲାକ୍ ସଲ୍ଟ ବି ମିଶାଇଥିଲି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଚିନି ମିଶାଇବେ।
8:25। ପୁଅ ଟ୍ୟୁସନ୍ ଯାଇଛି, ଝିଅ ଏକ୍ଜାମ୍ ଅଛି, ସେ ବି ପଢ଼ୁଛି। ପ୍ରାୟ ଡିନର୍ ପାଇଁ କାହାର ଏତେ ଇଚ୍ଛା ନାହିଁ। ପୁଣି ମର୍ଣ୍ଣିଂରେ କ'ଣ ଟିଫିନ୍ ନେବେ ସେଥିପାଇଁ ଚିନ୍ତା। ଭାବୁଛି ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ଚିନ୍ତା କରୁଥିଲି ସ୍କିନ୍ କେୟାର କିଛି ଦେଖେଇବି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେବେ। ତ ମୁଁ ଏଇଠି ଏ ବ୍ଲଗ୍ଟାକୁ ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।